ରାଜ୍ୟରେ ବଢୁଛି ପିଆଜ ଦର। 4 ଦିନ ତଳେ ପିଆଜ କିଲୋ ପ୍ରତି 20ରୁ 22 ଟଙ୍କା ଥିବାବେଳେ ଏବେ ପହଞ୍ଚିଛି 24ରୁ 26 ଟଙ୍କାରେ। ଅର୍ଥାତ୍ 4 ଦିନରେ କିଲୋ ପ୍ରତି ଦର 4ରୁ 6 ଟଙ୍କା ବଢ଼ିଛି। ବଜାରରେ ପିଆଜ ଅଭାବ ଯୋଗୁଁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ଅନ୍ୟପକ୍ଷରେ ହଠାତ୍ ଏଭଳି ଦର ବଢ଼ିଯିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ପିଆଜ ଉତ୍ପାଦନ ହ୍ରାସ ପାଉଥିବାରୁ ବଜାର ଦର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡୁଥିବା କୁହାଯାଉଛି। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ପିଆଜ ଉତ୍ପାଦନ ହୁଏ, ଯାହାକି ଘରୋଇ ବଜାରରେ ଦର ନିୟନ୍ତ୍ରଣରେ ବିଶେଷ ସହାୟକ ହୋଇଥାଏ। ତେବେ ଜିଲ୍ଲାରେ ପିଆଜ ଉତ୍ପାଦନ ହ୍ରାସ ପାଇଥିବାରୁ ବ୍ୟବସାୟୀମାନେ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ନାସିକରୁ ପିଆଜ ଆମଦାନୀରେ ବାଧା ସୃଷ୍ଟି ହେଉଥିବାରୁ ଓଡ଼ିଶା ବଜାରରେ ଦର ହଠାତ୍ ବଢ଼ିଥିବା କୁହାଯାଉଛି।
ଯେମିତି ରେଟ୍ ବର୍ତ୍ତମାନ ବଢ଼ିଲାଣି, ତେଣୁକରି ଫ୍ୟାମିଲି ଚଳିବା ଯାହା ପ୍ରୋବ୍ଲେମ୍ ହେବ। ପିଆଜ, ଆଳୁ ଏସବୁ ରେଟ୍ ବଢ଼ିବ, ତାହେଲେ ତ ସମସ୍ତେ ହଇରାଣ ହେବେ।
4 ଦିନ ତଳେ କିଣିଥିଲୁ 20 ଟଙ୍କାରେ, ଆଜି ବଢ଼ିକି 26 ଟଙ୍କା ହେଇଯାଇଛି। ତ ଏଇଟା ଗୋଟେ ମାନେ ଆପଣଙ୍କର ଗରିବଙ୍କୁ କି ସବୁ ଖାଉଟିଙ୍କୁ ବୋଝ ଉପରେ ତ ନଳିତା ଭଳିଆ ଲାଗୁଛି।
ଆଜି 3 କେଜି କି 70 ଟଙ୍କା, ଭଲ ପିଆଜ ଯେଉଁଟା 3 କେଜି କି 70 ଟଙ୍କା। ଆଉ ଆଗରୁ ନେଉଥିଲି 60 ଟଙ୍କା, 55 ଟଙ୍କା 3 କେଜି, ଏବେ ଟିକେ ବଢ଼ିଯାଇଛି ପିଆଜ।
ନାସିକରୁ ପିଆଜ ଆସିପାରୁନାହିଁ, କିଛି ପ୍ରୋବ୍ଲେମ୍ ଥିବାରୁ, ନଷ୍ଟ ହେଇଯିବା ଥିବାରୁ ଆଜି ପିଆଜ 28 ଟଙ୍କାରେ ଏଠି ବିକ୍ରି ହେଉଛି। ଗୋଦାମରେ 2400 ଟଙ୍କା ପିଆଜ ଆଜି ହେଇଛି।
7 ଦିନ ଆଗରୁ ସେ ଯେଉଁ ପିଆଜଟା ଆସୁଥିଲା, ସେଠିକାର ନାସିକର ଫସଲଟା ଖରାପ ହେଇଯାଇଥିଲା। ବର୍ତ୍ତମାନ ସେଠି ଯେଉଁ ନୂଆ ଫସଲ ବାହାରିଛି, ଭଲ ପିଆଜଟା, ସେଠି ରେଟ୍ ଉଚ୍ଚା ହେଇଯାଇଛି, ଯାହାଫଳରେ କି ଏଠି 20-22 ଟଙ୍କାରେ ବିକ୍ରି ହେଉଛି ହୋଲସେଲଟା। ଆଉ ରିଟେଲ ହେଲେ ସେମାନେ ସେଇ 3-4 ଟଙ୍କା, 5 ଟଙ୍କା ଭିତରେ ରଖିବେ ଦେଖିକିରି।